ଜୟପୁର ରାଣିଗଡ଼ ସ୍ଥିତ ତେଲେଙ୍ଗିରି_ଜଳଭଣ୍ଡାରରୁ_ପାଣି_ଲିକ୍ ହେଉଛି। ଫଳରେ ତଳମୁଣ୍ଡକୁ ବହୁମାତ୍ରାରେ ପାଣି ନିଷ୍କାସିତ ହେଉଛି। ଖବର ପାଇ ଜଳସେଚନ ବିଭାଗର ବିଭାଗୀୟ ଯନ୍ତ୍ରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେପଟେ ଜଳ ନିଷ୍କାସନ ହେବା ଦ୍ୱାରା ରବି ଫସଲ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏଣୁ ତୁରନ୍ତ ପାଣି ବନ୍ଦ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି କିଭଳି ଢଙ୍ଗରେ ପାଣି ଲିକ୍ ହେଉଛି। ହେଉଛି ରାଣିଗଡ଼ ସ୍ଥିତ ତେଲେଙ୍ଗିରି_ଜଳଭଣ୍ଡାର, ଯେଉଁଠୁ ପାଣି ଲିକ୍ ହେଉଛି, ତଳମୁଣ୍ଡକୁ ବହୁମାତ୍ରାରେ ପାଣି ନିଷ୍କାସିତ ହେଇଯାଉଛି। ଖବର ପାଇବା ପରେ ଏବେ ଜଳସେଚନ ବିଭାଗର ବିଭାଗୀୟ ଯନ୍ତ୍ରୀ ସେଠି ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେପଟେ ଜଳ ନିଷ୍କାସନ ହେବା ଦ୍ୱାରା ରବି ଫସଲ ପ୍ରଭାବିତ ହେବାର ବି ଆଶଙ୍କା ରହିଛି। ତେଣୁ ତୁରନ୍ତ ପାଣି ବନ୍ଦ କରିବାକୁ ସ୍ଥାନୀୟ ଲୋକମାନେ ଏବେ ଦାବି ମଧ୍ୟ ଉଠାଇଲେଣି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଜୟପୁରର ରାଣିଗଡ଼ ସ୍ଥିତ ତେଲେଙ୍ଗିରି_ଜଳଭଣ୍ଡାରରୁ_ପାଣି_ଲିକ୍ ହେଉଛି ଏବଂ ବହୁ ମାତ୍ରାରେ ହେଉଛି। ଆପଣ ଦେଖନ୍ତୁ ତାର ମାତ୍ରା, ଫଳରେ ତଳମୁଣ୍ଡକୁ ଇଏ ବହୁମାତ୍ରାରେ ନିଷ୍କାସିତ ହେଉଛି, ଯାହାଫଳରେ ଏବେ ସ୍ଥାନୀୟ ଲୋକମାନଙ୍କ ଭିତରେ ବି ଛନକା ପଶିଲାଣି ଯେ ରବି ଫସଲ କାଳେ ପ୍ରଭାବିତ ହେବ। ତେଣୁ ତୁରନ୍ତ ଏ ପାଣି ବନ୍ଦ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
ତେଲେଙ୍ଗିରି ଜଳସେଚନ ପ୍ରକଳ୍ପର ଯୋଉ ଡ୍ୟାମ୍ ଅଛି ସେଠି ଉପସ୍ଥିତ ଅଛୁ। ବର୍ତ୍ତମାନ ଯାହା କୁହାଯାଉଛି, ଦେଖନ୍ତୁ ଏଇଟା ଦୀର୍ଘ ଦିନର ପ୍ରକଳ୍ପ,
ଯୋଉ ଡ୍ୟାମ୍ ଅଛି ସେଠି ଉପସ୍ଥିତ ଅଛୁ। ବର୍ତ୍ତମାନ ଯାହା କୁହାଯାଉଛି, ଦେଖନ୍ତୁ ଏଇଟା ଦୀର୍ଘ ଦିନର ପ୍ରକଳ୍ପ, ଯାହାକି ଗତ 2019 ମସିହାରେ ଏଇଟା ଉଦ୍ଘାଟିତ ହେଇଛି। ତା ପରବର୍ତ୍ତୀ ସମୟରେ ଦୁଇଟି ଯାହାକି ଖରିଫ ଓ ରବି ଫସଲ ପାଇଁ ଚାଷୀମାନେ ତ ଉପକୃତ ହେଉଛନ୍ତି। କିନ୍ତୁ ଏ ଯୋଉ ଘଟଣା ଯୋଉ ଘଟିଛି, ଯାହା କୁହାଯାଉଛି, ଅଧୀକ୍ଷଣ ଯନ୍ତ୍ରୀ ଯାହା କହୁଛନ୍ତି, ଯେତେବେଳେ କନଷ୍ଟ୍ରକ୍ସନ ହେଇଥିଲା ସେତେବେଳେ କନଷ୍ଟ୍ରକ୍ସନ ସ୍ଲୁଇପ୍ ବୋଲି ଅଛି, ଯୋଉ ସେଇଟାକୁ ବନ୍ଦ କରାଯାଇନଥିଲା, ଯଦ୍ୱାରା କି ତା ଦ୍ୱାରା ପାଣି ନିଷ୍କାସନ ହେଉଛି। ଆପଣ ଭିଜୁଆଲ୍ସରେ ଦେଖିପାରୁଛନ୍ତି, ମୁଁ ଅନିଲକୁ ଦେଖାଇବା ପାଇଁ ଚାହିଁବି। ତ ଭିଜୁଆଲ୍ସରେ ଦେଖନ୍ତୁ ଯେପରି କି ଏପଟେ ଜଳଭଣ୍ଡାରରେ ଜଳ ଭର୍ତ୍ତି ଅଛି ଏବଂ ବର୍ତ୍ତମାନ ଜଳ ଯେପରି ଯଦି ଗେଟ୍ ଯେମିତି ଲିକେଜ ହେଉଛି। ଏକ ଟିମ୍ ବର୍ତ୍ତମାନ ବିଶାଖାପାଟଣାରୁ ବାହାରି ସାରିଲାଣି, ସେମାନେ ଆସିବେ। ତ ଏ ପ୍ରୋବ୍ଲେମ କେମିତି ହେଲା, କାହିଁକି ହେଲା, କଣ ପାଇଁ ହେଲା, ତାର ତ ଅନୁଧ୍ୟାନ କରାଯାଉଛି। କିନ୍ତୁ ଯାହା ସୂଚନା ମିଳୁଛି ଯେ କନଷ୍ଟ୍ରକ୍ସନ ସ୍ଲିପ୍ ଯୋଉ ରହିଛି, ସେ ଏ ଯୋଉ ଡ୍ୟାମ୍ ପ୍ରକଳ୍ପ ଡ୍ୟାମ୍ଟା ନିର୍ମାଣ ହେବା ପରେ ତାକୁ ବନ୍ଦ କରିବା କଥା, କିନ୍ତୁ ସେମାନେ ବନ୍ଦ କରିନାହାନ୍ତି। କୋଉ ପରିସ୍ଥିତିରେ ଏଇଟା ବନ୍ଦ ହେଇପାରିଲାନି, ତା ଜାଣି ଅଜାଣି ନା କଣ ହେଇଛି, ସେ ସବୁ ତ ତଦନ୍ତ ହବ। କିନ୍ତୁ ବର୍ତ୍ତମାନ କଣ କରାଯିବ, ଯୋଉ ପାଣି ଯାଉଛି ଯେହେତୁ ବିଭିନ୍ନ ଚାଷ ଜମିକି ମାଡ଼ିବାରେ ଲାଗିଛି, ଯାହା ସୂଚନା ଆସି ପହଞ୍ଚୁଛି ବର୍ତ୍ତମାନ ଯୋଉ ବର୍ତ୍ତମାନ ଆସନ୍ତା ରବି ଫସଲ ପାଇଁ ଯୋଉ ଚାଷୀ ଚାଷ କରିଥାନ୍ତେ, ବର୍ତ୍ତମାନ ଚାଷ କରିପାରିବେନି ବୋଲି ଶୁଣାଯାଉଛି। କାହିଁକି ନା ଏଇ ପାଣି ଯଦି ବନ୍ଦ ନ କରାଯିବ, ଜଳସେଚନ ନିଷ୍କାସନ ନ କରିବା ପର୍ଯ୍ୟନ୍ତ ଏ କାମ ହେଇପାରିବ ନାହିଁ। ତ ସେ ତେଣୁକରି ବର୍ତ୍ତମାନ ବୈଷୟିକ ଟିମ୍ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ଆଉ ସେମାନେ ଅନୁଧ୍ୟାନ କଲା ପରେ କାମ ହବ।
ବର୍ତ୍ତମାନ ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ନିକଟରେ ବର୍ତ୍ତମାନ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ତ ବର୍ତ୍ତମାନ କଣ ରହିଛି?
ଆମ ନିକଟରେ ବର୍ତ୍ତମାନ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ତ ବର୍ତ୍ତମାନ କଣ ରହିଛି, ତ ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କଣ? ପାଣି ଯେଭଳି ଭାବେ ନିଷ୍କାସିତ ହଉଛି ତାକୁ ନେଇକି ରଖାଯାଇ ପାରିବ ନା ନାହିଁ, କୋଉ ଗାଁ ଗାଁକୁ ମାଡ଼ିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ତ ଆମ ନିକଟ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେ କଣ କହୁଛନ୍ତି। ସାର୍, ବର୍ତ୍ତମାନ ଦେଖନ୍ତୁ ଯୋଉ ନିଷ୍କାସନ ଯୋଉ ହଉଛି, ତ ବର୍ତ୍ତମାନ କଣ ସବୁ ଷ୍ଟେପ୍ସ ନିଆଯିବ ସାର୍? ବର୍ତ୍ତମାନ କଣ କାରଣ ରହିଛି ସାର୍ ନିଷ୍କାସିତ ହଉଛି, ଯୋଉ କଣ ସମସ୍ୟା ରହିଛି?
ଓରିଜିନାଲି ଏଟା ଗୋଟେ କନଷ୍ଟ୍ରକ୍ସନ ସ୍ଲୁଇସ୍ ଥିଲା, ସ୍ଲୁଇସ୍ ବାଟେ ତ ପାଣି ଲିକେଜ ପାଇଁ ରହିଥିଲା। ଏବେ ସେଇ ଲିକେଜଟା ବଢିଯାଇଛି। କିନ୍ତୁ ସେଟାକୁ ମାନେ ପ୍ଲାନିଂରେ ଥିଲା, ସେଟାକୁ ପ୍ଲଗିଂ କରିବା ପାଇଁ ଚେଷ୍ଟା ରହିଛି। ଯେହେତୁ ଇଏ ରହିଥିଲା ଆମର ଟାଇମ୍ ଟୁ ଟାଇମ୍ ଇରିଗେସନ ରହିଥିଲା, ହେଇପାରିନି।
ଏ ଯୋଉ ଇ ଲିକେଜ ଦ୍ୱାରା କିଛି ପ୍ରୋବ୍ଲେମ ରହିଛି, କୋଉ ଗାଁରେ ପାଣି ମାଡ଼ିବା କି ସେମିତି କିଛି ପ୍ରୋବ୍ଲେମ ଅଛି?
ସେମିତି କିଛି ପ୍ରୋବ୍ଲେମ ନାହିଁ, ନାଇଁ ସେଭଳିଆ କିଛି ବିପଦ ନାହିଁ, ପ୍ରୋବ୍ଲେମ ନାହିଁ।
ତ କଣ ଷ୍ଟେପ୍ସ ଆପଣ କଣ ନେବେ ବର୍ତ୍ତମାନ, ଯେହେତୁ ଲିକେଜ ହଉଛି, ଯୋଉ ପାଣି ବହୁତ ମାତ୍ରାରେ ଯୋଉ ବହୁଛି, ତାକୁ କିଏ ରୋକାଯାଇ ପାରିବ କେମିତି?
ନାଇଁ, ସେଇ ଏକ୍ସପର୍ଟ ଟିମ୍କୁ ଡକା ହେଇଛି, ସେମାନେ ଇନ୍ସପେକ୍ସନ କରିକିରି ଯାହା ବର୍ତ୍ତମାନ ଟେମ୍ପୋରାରିଲି କେମିତି କରିହେବ।
ଲାଷ୍ଟ କେବେ ଏମିତି ହେଇଥିଲା କି ସାର୍, ନା ଏଇଟା ପ୍ରଥମ ଘଟଣା ସାର୍ ଏଇଟା?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ଆଗରୁ ହେଇନି। ଏମିତି ତ ନର୍ମାଲି ଟିକେ ଟିକେ ଲିକ୍ କରୁଥିଲା, ସେ ଲିକେଜଟା ବଢିଯାଇଛି ଟିକେ।
ତ ବର୍ତ୍ତମାନ କୁହାଯାଉଛି ସାର୍, ଚାଷୀଙ୍କ ଫସଲ ପାଇଁ ଯଦି କିଛି ହେଇପାରେ, ଆଗାମୀ ଯୋଉ ରବି ଫସଲ ଅଛି ସେମାନେ କରିପାରିବେ କି ନାହିଁ, ନା କଣ ସମସ୍ୟା ରହିଛି, କଣ ଆପଣ ଚିନ୍ତା କରୁଛନ୍ତି ସାର୍?
ନାଇଁ, ସେମାନେ ଏକ୍ସପର୍ଟ ଟିମ୍ ଆସିଲେ ମାନେ ବର୍ତ୍ତମାନ ତ କାଲି ଅପେକ୍ଷା ତ ରିଡ୍ୟୁସ୍ କରିଯାଇଛି, ଲିକେଜଟା ରିଡ୍ୟୁସ୍ କରିଛି। ଆଉ ସେମାନେ ଆସିଲେ ଇନ୍ସପେକ୍ସନ କଲା ପରେ କେମିତି କରିହେବ, ମାନେ ଟେମ୍ପୋରାରିଲି କ୍ଲୋଜ୍ କରିହେବ।
ତ ଯୋଉ ସ୍ଲୁଇସ୍ ଯୋଉ ବାହାରି ଯାଇଛି ବୋଲି କୁହାଯାଉଛି, ଯୋଉ ଏ ଯୋଉ ଜଳଭଣ୍ଡାର ପାଣିକୁ ଉଦ୍ଧାର କରିବାକୁ ପଡିବ କୁହାଯାଉଛି, ସେମିତି କିଛି କରିବାକୁ ପଡିବ କି ସାର୍?
ନାଇଁ ନା, ସେମିତି ତ କିଛି ନାହିଁ, ସେମିତି କିଛି ନାହିଁ।
ଦେଖୁଥିଲେ, ବର୍ତ୍ତମାନ ଏକ ବୈଷୟିକ ଟିମ୍ ବିଶାଖାପାଟଣାରେ ଆସି ପହଞ୍ଚୁଛନ୍ତି। ଆସିବା ପରେ ସେମାନେ ଅନୁଧ୍ୟାନ କରିବେ। ଅନୁଧ୍ୟାନ କରିବା ପରେ କ'ଣ ପରବର୍ତ୍ତୀ ଷ୍ଟେପ୍ସ ନିଆଯିବ ସେଥିପ୍ରତି ଚିନ୍ତା କରିବେ। ବର୍ତ୍ତମାନ ଯାହା ଅଧୀକ୍ଷଣ ଯନ୍ତ୍ରୀ କହୁଥିଲେ, ଯେହେତୁ ଗତକାଲି ଠାରୁ ଆଜି ପାଣିର ରେଡ୍ୟୁସ୍ କମିଛି, ତ ଦେଖିବା କଥା ସେ ଟିମ୍ ଆସିଲା ପରେ କ'ଣ ତାଙ୍କର ନିଷ୍ପତ୍ତି ନେଉଛନ୍ତି, କ'ଣ କରିବାକୁ ପଡିବ, ଚାଷୀଙ୍କ ପାଇଁ ଏଇଟା ଶୁଭଙ୍କର ରହିବ ନା ଆଉ କ'ଣ, ଦେଖିବାର କଥା।
ଠିକ ଅଛି, ବହୁତ ଧନ୍ୟବାଦ ଗୌରୀଶଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ନଜର ରଖିଥାନ୍ତୁ, କାରଣ ପାଣି ଲିକ୍ ଏବେ ବି କରୁଛି। ଯଦିଓ କାଲି ଅପେକ୍ଷା ଆଜି କମିଛି ତାର ପ୍ରଭାବ, କିନ୍ତୁ ପାଣି ଲିକ୍ ଏବେ ବି କରୁଛି, ଯାହାକୁ ନେଇ ଚିନ୍ତା ବି ଧୀରେ ଧୀରେ ବଢୁଛି। ବୈଷୟିକ ଟିମ୍ ଆସି ଅନୁଧ୍ୟାନ କଲା ପରେ ହିଁ କିଛି ଟେମ୍ପୋରାରୀ କ'ଣ କରାଯାଇପାରିବ ସେ ବାବଦରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ସୂଚନା ପାଇଁ, ଅପଡେଟ୍ ପାଇଁ।